ସମ୍ବଲପୁରରେ ଭୁବନେଶ୍ୱର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ନୀଳଗିରି ଏବଂ ବାଲେଶ୍ୱର ଓକିଲ ସଂଘର ଟିମ୍। ସମ୍ବଲପୁର ଓକିଲ ସଂଘ କର୍ମକର୍ତ୍ତାଙ୍କ ସହ ଚାଲିଛି ଆଲୋଚନା। ଭୁବନେଶ୍ୱରରୁ ଆସିଥିବା ଟିମ୍ ଜିଲ୍ଲା ଜଜ୍, ଆଇଜି ଏବଂ ଜିଲ୍ଲା ପ୍ରଶାସନଙ୍କ ସହ ଆଲୋଚନା ପରେ ହାଇକୋର୍ଟର ମୁଖ୍ୟ ବିଚାରପତି, ସୁପ୍ରିମକୋର୍ଟ ଏବଂ ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରିବେ। ଜେଲରେ ଥିବା ସମ୍ବଲପୁର ଓକିଲ ସଂଘର ସଭାପତି ସମେତ ଅନ୍ୟ ସଦସ୍ୟଙ୍କୁ ମଧ୍ୟ ସାକ୍ଷାତ କରିବେ।
ସମ୍ବଲପୁରରେ ଆଇନଜୀବୀମାନେ ବର୍ତ୍ତମାନ ସମସ୍ୟାର ଉପନୀତ ହେଇଛନ୍ତି। ଏ ସମସ୍ୟାର ସମାଧାନ ପାଇଁ ଏକ ଆଲୋଚନା କରିବା ପାଇଁ ଆଇନଜୀବୀମାନଙ୍କ ସହିତ, ଜିଲ୍ଲା ପ୍ରଶାସନ ସହିତ ଏବଂ ଯେଉଁ ଅଛନ୍ତି ବନ୍ଧୁମାନେ ଜେଲରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବୁ। ଆମେ ଟିକିଏ ପୂର୍ବରୁ ଯାଇଥିଲୁ ଯିଏ ସମ୍ବଲପୁର ବାରର ପୂର୍ବତନ ସଭାପତି ପ୍ରମୋଦ ରଥଙ୍କ ଘରକୁ ଏବଂ ସେ ମଧ୍ୟ ଏ ସମସ୍ତ ଯୋଜନା ଚୂଡ଼ାନ୍ତ କରିଛନ୍ତି। ଆମେ ଆଲୋଚନା କଲା ପରେ ସମସ୍ତଙ୍କ ସହିତ ଯାହା ସିଦ୍ଧାନ୍ତ ହେବ, ଆମେ ଆପଣଙ୍କୁ ଜଣେଇଦେବୁ।
ଏଇଟା ହଉଛି ହାଇକୋର୍ଟର ବେଞ୍ଚଟା କୋଉଠି ହବ, Chief Justice in consultation with the Governor will decide the place of the High Court. ତେଣୁ Governor means government, government and Chief Justice ଏମାନେ ଡିସାଇଡ୍ କରିବେ। ଲୋକମାନେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଲୋକମାନେ କହୁଛନ୍ତି, ଆମେ 500-600 କିଲୋମିଟର ଦୂରରେ ଅଛୁ, ଆମକୁ ଟିକେ ସେ ଜଷ୍ଟିସ୍ ଆଟ୍ the door ଯୋଉଟା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି ଜଷ୍ଟିସ୍ ଆଟ୍ the door, ଏମାନେ କହୁଛନ୍ତି ଆମକୁ ମଧ୍ୟ ଏଠି ଗୋଟେ ବେଞ୍ଚ ଦିଆଯାଉ। ଅତୀତରେ ଯେତେବେଳେ ଓଡ଼ିଶାରେ ହାଇକୋର୍ଟ ନଥିଲା, ପାଟନାରେ ଥିଲା, ସେତେବେଳେ ମଧ୍ୟ ପାଟନା ଗୋଟେ ସର୍କିଟ କୋର୍ଟ ଆସିଥିଲା ସେଠିକି। ତେଣୁ ସର୍କିଟ କୋର୍ଟ ସେଠି ଚାଲିଥିଲା। ତାପରେ ପୂର୍ଣ୍ଣାଙ୍ଗ କୋର୍ଟ ହେଲା, ଦେଖାହେଲା ଯେ ନାଇଁ, ଓଡ଼ିଶାବାସୀଙ୍କର ଦରକାର ଅଛି। ତେଣୁ ଏଠି ଯେତେବେଳେ 500-600 କିଲୋମିଟର ଦୂରରେ ଲୋକମାନେ ଅଛନ୍ତି, ଏମାନେ ଡିମାଣ୍ଡ କରିବା ସ୍ୱାଭାବିକ।